ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇଟି ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଗାମୀ 4-5 ଦିନ ପାଇଁ ଭଲ ବର୍ଷା ରହିବ। ବର୍ଷା କଣ୍ଟିନ୍ୟୁ ହେବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ। ଆଉ କାଲି ଯଦି 29 ତାରିଖରେ ଦେଖିବା ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ। ଆଉ ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଆମର କୋଷ୍ଟାଲ ଓଡ଼ିଶା, ତା ସହିତ ସମ୍ବଲପୁର, ବରଗଡ଼ରେ ବି ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରେ ମଧ୍ୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଇଏ ଏକା ସାଙ୍ଗରେ ଡବଲ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ହଁ, ଆପଣ ଯେପରି କହୁଛନ୍ତି, ବର୍ତ୍ତମାନ ବୋଥ ଆରବ ସାଗର ଏବଂ ବଙ୍ଗୋପସାଗର ଦ୍ୱୟ ଆକ୍ଟିଭ ଷ୍ଟେଟରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ଯଦି ଦେଖିବେ ତ ଆରବ ସାଗରରେ ଯୋଉ ସିଷ୍ଟମଟି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଥିଲା, ସେଇଟା ଆପଣଙ୍କର 28 ଜୁନ ସୁଦ୍ଧା ବା ଆଜି ସୁଦ୍ଧା ଆପଣଙ୍କର ଗୋଟେ ଲଘୁଚାପରେ ପରିଣତ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ସଂଗଠିତ ହଉଛି। ଏବଂ ବଙ୍ଗୋପସାଗରରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ମୁଖ୍ୟତଃ ଗାଙ୍ଗେଟିକ, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଯୋଉଟା ବାଂଲାଦେଶ ରହିଛି ପାଖାପାଖି ଅଞ୍ଚଳରେ। ଆଗାମୀ କାଲି ସୁଦ୍ଧା ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବ। ପରବର୍ତ୍ତୀ ସମୟରେ ସେ ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେଇ ସିଷ୍ଟମଟା ମୁଖ୍ୟତଃ ଓଡ଼ିଶାରେ ପ୍ରଭାବ ପକେଇବ। ତ ନିଶ୍ଚିତ ଭାବେ ମୌସୁମୀ ସକ୍ରିୟ ହେତୁ ଓଡ଼ିଶାରେ ଆଗାମୀ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଭଲ ବର୍ଷା ସ୍ଥିତି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଇଏ ଯେମିତି ଆପଣ କହିଲେ ଡବଲ ଲଘୁଚାପ, ଏବେ ମାନେ ଦୁଇଟି ଜାଗାରେ ଆରବ ସାଗର, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ୟାର ପ୍ରଭାବରେ କେବେ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଓଡ଼ିଶା ପରିପ୍ରେକ୍ଷୀରେ, ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ଯୋଉ ବଙ୍ଗୋପସାଗର ପାଖାପାଖି ବା ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯୋଉ ସିଷ୍ଟମଟା ଅଛି, ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକା ସୁଦୃଶ୍ୟ ଲଘୁଚାପ ହେଇପାରେ ଏବଂ ଅବପାତର ମଧ୍ୟ କ୍ଷୀଣ ସମ୍ଭାବନା ଅଛି। ତ ଉତ୍ତର ଓଡ଼ିଶା ଦେଇକି ସେ ଗତି କରିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯୋଉ ରହିଛି ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଦେଇକି ସେ ଝାରସୁଗୁଡ଼ା ତଥା ଦେଇକି ସେ ଆପଣଙ୍କ ପଶ୍ଚିମ ଦିଗରେ ଛତିଶଗଡ଼ ଆଡକୁ ଯିବାର ସମ୍ଭାବନା ରହୁଛି ଆଗାମୀ 2-3 ଦିନ ଭିତରେ। ତ ୟା ପ୍ରଭାବରେ ମୁଖ୍ୟତଃ ଆଗାମୀ 24ରୁ 48 ଘଣ୍ଟା, ଅର୍ଥାତ ଆଜି ଏବଂ କାଲି ମୁଖ୍ୟତଃ ଉତ୍ତର ଜିଲ୍ଲା, ଉତ୍ତର ଉପକୂଳ ଅଧିକା ପ୍ରଭାବିତ ହେବେ। ଉତ୍ତର ଉପକୂଳ ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଦେନ୍ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲା ଭିତରେ ଆପଣଙ୍କର ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ସାମାନ୍ୟ ପ୍ରଭାବିତ ହେବେ। କାଲି ସେମାନେ ଟିକେ ଅଧିକା ପ୍ରଭାବିତ ହେବେ, କିନ୍ତୁ ଆଗାମୀ 24 ଘଣ୍ଟା ଉତ୍ତର ଉପକୂଳ ଜିଲ୍ଲାମାନେ ଟିକେ ଅଧିକା ପ୍ରଭାବିତ ହେବେ। କାଲି ବେଳକୁ ଉତ୍ତର ଜିଲ୍ଲା, ଇଣ୍ଟେରିୟର ଜିଲ୍ଲାମାନେ ମଧ୍ୟ ଆସ୍ତେ ଆସ୍ତେ ହେବେ ଏବଂ ଡେ 3 ଅର୍ଥାତ୍ 30 ଏବଂ 1 2 ବେଳକୁ ଆପଣଙ୍କର ପଶ୍ଚିମ ଜିଲ୍ଲାମାନେ ଆସ୍ତେ ଆସ୍ତେ ପ୍ରଭାବିତ ହେବେ ଏବଂ ଦକ୍ଷିଣ ଜିଲ୍ଲାମାନେ ମଧ୍ୟ ଆସ୍ତେ ଆସ୍ତେ ପ୍ରଭାବିତ ହେବେ 30ରୁ 1 2 ଭିତରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡବଲ ଲଘୁଚାପ, ଗୋଟିଏ ଘୂର୍ଣ୍ଣିବଳୟ ଆରବ ସାଗରରେ ଏବଂ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଏବଂ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ତାହା ଲଘୁଚାପରେ ପରିଣତ ହୋଇ ସୁଦୃଶ୍ୟ ଲଘୁଚାପ ଏବଂ ଅଧିକ ଇଣ୍ଟେନ୍ସିଫାଏ କରି ଅବପାତର ରୂପ ମଧ୍ୟ ନେବାର ସମ୍ଭାବନା ରହିଛି। ତେବେ ୟାର ପ୍ରଭାବରେ ଆଗାମୀ କିଛି ଦିନ ବର୍ଷା ଜାରି ରହିବ। 2 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ଏବଂ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।